ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ଷା ସରିଲା ପରେ ଗଲି ରାକ୍ଷୀ ଦୋକାନକୁ। ଦେଖନ୍ତୁ କେତେ ଫାଲୁଗିନୀ ମାଙ୍କ ମଙ୍ଗଳାଙ୍କର ଫଟୋ ଅଛି, ମାନେ ଯେଉଁ ମୂର୍ତ୍ତି ଅଛି। ତ ଆମ ଘରେ ଯେହେତୁ ପୂଜା ହେବ, ତେଣୁ ମୂର୍ତ୍ତି ଟିକେ ଦେଖୁଥିଲି, କେଉଁ ମୂର୍ତ୍ତି ପସନ୍ଦ ଆସେ ପିଲାମାନଙ୍କୁ ଦେଖେଇବା। ତ ଏଠି ରାକ୍ଷୀ ଦେଖନ୍ତୁ, ବହୁତ ବଢ଼ିଆ ରାକ୍ଷୀ। ଏପଟେ ବି ବହୁତ ବଢ଼ିଆ ମୂର୍ତ୍ତି ମାଙ୍କର ଅଛି। ତ ଫାଲୁଗୁନି ମୂର୍ତ୍ତି ଭଲ ଲାଗିଲା ଦେଖିକି। ତ ଏଠି ଦେଖନ୍ତୁ, ତାପରେ ଯିବା ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାନ୍ଧିବାକୁ ମୋର ଲେଟ୍ ହେଇଗଲାଣି, କାରଣ ବର୍ଷାରେ ମୁଁ ଠିଆ ହେଇଥିଲି। ତ ଏଠି ଦେଖନ୍ତୁ ଆମ ରାକ୍ଷୀ। ମୋ ସାନ ଭାଇ ତ ମୋ ପାଖରେ ନାହିଁ, ସେ ଅଛି ଆନ୍ଧ୍ରପ୍ରଦେଶରେ ବା ଚେନ୍ନାଇରେ ଅଛି। ତ ଏଠି ଦେଖନ୍ତୁ, ତ ଆଜି ଆମର ରାକ୍ଷୀ ମୋ ଭାଇମାନଙ୍କର ବନ୍ଧା ହେଇଛି। ଆଉ କାଲି ଦେଖିବା ଆମ ଜଗନ୍ନାଥଙ୍କର ରାକ୍ଷୀ ବନ୍ଧା ହେବ। ମହାପ୍ରଭୁ ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ ଯିବା ମୋ ଭାଇକି ରାକ୍ଷୀ ବାନ୍ଧିବା। ଭାଇ ମୋର ପୁରା ଅପେକ୍ଷାରେ ଥିଲା, ତ ସିଏ ବ୍ୟସ୍ତ ହୋଇଯାଇଥିଲା, ଖାଇନଥିଲା, ମୋ ଭାଇ ଅପେକ୍ଷା କରିଥିଲା। ରାକ୍ଷୀ ତା ଭଉଣୀ ବାନ୍ଧିବ ନା। ମୋତେ ଏତିକି ସୁଯୋଗ ମିଳୁଛି, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁଛି। ସାନ ଭଉଣୀ ତ ସିଆଡ଼େ ବାହାରେ ରହୁଛି ନା, ମୁଁ ହିଁ ରାକ୍ଷୀ ବାନ୍ଧିବି, ଆଉ କିଏ ବାନ୍ଧିବ? ମୁଁ ଅପେକ୍ଷା କରିକି ଥିଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ତ ଏମିତି 27, 28 ଏମିତି 2 ଦିନ ଥିଲା। ତ ଏଠି ଦେଖନ୍ତୁ ରାକ୍ଷୀ ବନ୍ଧା ଚାଲିଛି ଆମର।
ରଖନ୍ତୁ ନା ଫୁଲଟା, ଦୁବଟା ଆଗକୁ ଆଗକୁ।
ଆଗକୁ।
ହଁ, ସେମିତି ପଛକୁ ରଖା ହବ, ଆଗକୁ ଡାହାଣ କାନରେ ତାର।
ଆଉ ଯୋଉଠି ଯୋଉଠି ଦିନ ବାନ୍ଧିବି କି ଆଉ
ଦିଟା କାନରେ।
ଦିଟା ଦିଟା ସିଂହ ଉଠିବ ନା। ରାକ୍ଷୀ ବାନ୍ଧିବା କୋଉଟା ଆଗେ? ଏଇଟା। ଆଉ ଗୋଟେ ଦେଖିବି, ବଢ଼ିଆ ମଣି ରାକ୍ଷୀ। ତିନି ଜଣଙ୍କ ରାକ୍ଷୀ ମୁଁ ବାନ୍ଧିଛି, ମୋର, ମୋ ଭଉଣୀର ଆଉ ଡଲୁର, ବୁଝିଲେ? ତିନି ଜଣଙ୍କ ରାକ୍ଷୀ। ଯଦି ଭଉଣୀ ଥାଏ ଜଣେ ନା, ରାକ୍ଷୀ ବନ୍ଧାଟା ବହୁତ ବଢ଼ିଆ ହୁଏ। ତିନି ଭଉଣୀ ନା, ତିନିଟା ଆଣିଛି। କୁନାରେ ସବୁବେଳେ ରାକ୍ଷୀ ବାନ୍ଧାର ସୁଯୋଗ ମିଳୁଛି ନାଇଁ?
ହୁଁ, ହୁଳହୁଳି ପକଉନି, ହୁଳହୁଳି ପକା।
ନାଇଁ ନାଇଁ, ହୁଳହୁଳି ପକେଇବିନି।
ପଡୁଛି ପରା।
କିଏ ହୁଳହୁଳି କାଇଁ ପକେଇବ?
ଦଉନି, ସେଇଟା ଦେଲି ଯୋଉ ତା ପଛରେ ଆଣି ପଛେ ଦିଏ ହାତକୁ।
ଆଉ ଗୋଟେ ଖାଇଦେ।
କୁହ, ଏଇ ମତେ ଅନା, ମୁଁ ଅନଉନୁ, ସେ ତାଠୁ ପଛେ ଆଣିବୁ କିନ୍ତୁ ନା, ଏଇଟା ଭଲ କଥା।
ମୋ ଭାଇ ଦେଲାଣି, ଦେଖ ସବୁ ଦେଖ, ଅପେକ୍ଷା ୱେଟ୍ ଆଣ୍ଡ ଦେଖ, 500 500 ଟଙ୍କା କୋଉଠୁ ଆଣିକି ଦେଇଛି, ସିଏ ପୁଣି ଦଉନି।
ବାଗୁନ କେମିତି ଦଉଛି, ହଁ।
ଗୋଟେ ଫଟୋ ଉଠେଇଲ ଆମ ଭାଇ ଭଉଣୀ। ଇଏ ନା ହେଉଛି ମୋ ଦାଦା ପୁଅ, ମାନେ ପ୍ରଥମ ଥର ମୁଁ ତାକୁ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇଛି। ତାର ବି ଗୋଟେ ଭଉଣୀ ଅଛି ନା, ମୁଁ ଆଉ ଯାଏନି, ତେଣୁ ସିଏ ତା ଭଉଣୀ ବାନ୍ଧି। ଯେହେତୁ ତା ସେ ଗୁଆ ଦେବାକୁ ଆସିଥିଲା, ଯେଉଁ ତା ଆଈ ଡେଥ୍ କରିଯାଇଥିଲେ, ତ ସେ ଘରକୁ ଆସିଥିଲା। ଯେହେତୁ ମୋ ଭଉଣୀଟା ଅଛି ନା, ଆଉ ତାକୁ ଛାଡ଼ିବି? ରାକ୍ଷୀ ବାନ୍ଧିକି ଛାଡ଼ିବି। ଛୋଟ ପିଲାଟା, ଟିକେ ରାକ୍ଷୀ ବାନ୍ଧିଲେ ତାକୁ ଭଲ ଲାଗିବ। ତ ସିଏ ଭାରି ଖୁସି ହେଲା, କହିଲା ମୋ ଦିଦି ଆଜି ରାକ୍ଷୀ ବାନ୍ଧିବ ମୋ ହାତରେ। ଇଏ ମୋ ଦଦା ପୁଅ କେତେ ଖୁସି। ସେ ତ ସବୁବେଳେ ଭଲ ପରମା।
ଭଲରେ ରହ।
ଭଲ ପାଠ ପଢ଼େ। ପାଠ ପଢୁନୁ ପରା, ଚେନ୍ନାଇ ଯାଇଛୁ। ହଉ, ଆଗ ଦେ, ଖାଇଦେ ଖାଇଦେ ଆଗରେ ସବୁ ତ ସବୁ ତ ତୁ ଖାଇବୁ। ଚାଲ, ବଢ଼ିଆ ହେଲା। ସାଙ୍ଗମାନେ, ଇଏ ହେଉଛି ମୋ କାଳିଆ ଭାଇ। କହିବାକୁ ଗଲେ ଆମ ଘରର ବଡ଼ ପୁଅ। ମାନେ ଆକୁ ପୁଅ ଗଲା ପରେ କୁଆଡ଼େ ମୋ ବଡ଼ ଭାଇ ହେଇଛି, ଆମ ଯେଉଁ ବଡ଼ ଭାଇଟା ଜନ୍ମ ହେଇଛି। ତ ଇଏ ତ ମୋ ବଡ଼ ଭାଇ ନା। ପ୍ରଥମେ ରାକ୍ଷୀ ବନ୍ଧା ମୁଁ ଆଠୁ ଷ୍ଟାର୍ଟ କରିଥିଲି। ତ ଦେଖନ୍ତୁ, ମୋ ଭାଇ ମାନେ ତାଙ୍କ ଘର କାମ ହେଉଥିଲା, ତ ବାରିପଟେ ଆସି ରାକ୍ଷୀ ବାନ୍ଧା ବୋଉ ତାକୁ, ସିଏ ପଳେଇ ଆସିଛି ମୋତେ ରାକ୍ଷୀ ବାନ୍ଧି, ବେବି ରାକ୍ଷୀ ବାନ୍ଧିବ କହି ପଳେଇ ଆସିଛି। ତ ଦେଖନ୍ତୁ।
ଛାଡ଼ ଦିଦି।
ଗୋଟେ ବୋଉ ଯା ନା ଆଗକୁ।
ଏ ବୋଉ ଆଗକୁ ଯା ନା କହିଲା।
ସେ ପଇସା ଦେଇ ଦଉଛି ମତେ।
କି ପଇସା?
କିଏ ଜାଣି। ଦେଖ ଆଗରେ।
ନାଇଁ।
ଆଗରେ ହାତ କାହିଁକି?
ଯା।
ଆଉ ଗୋଟେ ଖାଇଦେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଧର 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 ଧର। ତୁ ପଇସା କଣ କରିବୁ? ତୁ ଗୋଟେ ନେଇଯା, ଗୋଟେ 100 ଟଙ୍କା ନେଇଯା।
ନା, ନେଇଯା।
ନାଇଁ, ନାଇଁ।
ନେଇଯା।
ଫଟୋ କରିବା।
ଫଟୋ ବନ୍ଦ କରେ, 100 ଟଙ୍କା ନେବ।
ନାଇଁ।
ମୋ ବାପାଙ୍କ ହାତରେ ବି ରାକ୍ଷୀ ବନ୍ଧା ହେବ ନା। ମାଇଁ ଦେଇଥିଲେ ରାକ୍ଷୀ। ଯେହେତୁ ମୋ ପିଇସି ଅଲଗା ବାହାରେ ଗାଁରେ ଅଛି, ତ ଆମ ମାମାଙ୍କୁ ଡାକି ରାକ୍ଷୀ ବାନ୍ଧିଛୁ। ତ ଦେଖନ୍ତୁ କେତେ ସୁନ୍ଦର ସେ ରାକ୍ଷୀ ବାନ୍ଧିଛି ବାପାଙ୍କ ହାତରେ, ଭଲ ଲାଗିଲା।
ଆଉ ଗୋଟେ ହେରା ବୁଲେଇ।
ନାଇଁ।
ସୂତା ଲମ୍ବା।
ଆଉ ହଁ, ସୂତା ଲମ୍ବା ଅଛି ତ କହୁଛନ୍ତି, ଆଉ ଗୋଟେ ଗୁହା ବୁଲେଇ ଦେ।
ଆଉ ଗୋଟେ ହେରା ବୁଲେଇ, ସୂତା ଲମ୍ବା ଅଛି ତ।
ହଁ, ସେମିତି ବୁଲା।
ହଁ, ସେ ଗଣ୍ଠି ହଁ।
ତାକୁ ଗୋଟେ ପଇସା ଦିଅ। ରହିଯା, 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 ରହିଯା।
ସେ ମୁଣ୍ଡିଆ ମାରିଲାଣି।
ଉଠ, ହଁ, ରହ ରହ।
ର, ରୁକ ରୁକ ଜରା ରୁକ।
ରୁକ, ହଁ, ରହ। ନା ଦ ଆଉ।
ନା, ତୁ ପରା ବାନ୍ଧିଦେଲୁ।
ବାନ୍ଧିଲୁ।
ଚାଲ ଚାଲ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଆପଣମାନେ ତ ବହୁତ ରାକ୍ଷୀ ସେଲିବ୍ରେସନ୍ କରିଥିବେ। ଇଏ ହେଉଛି ମୋ ସାନ ଭାଇ, ରାକ୍ଷୀ ବାନ୍ଧିକି ପଠେଇଛି ଫଟୋ। ତ bye bye, thank you, take care.